ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରିକି ବାର୍ଷିକ ରିପୋର୍ଟ କାର୍ଡ ଦେଇକି କୁଆଡ଼େ ରେକର୍ଡ ସୃଷ୍ଟି କରିଛନ୍ତି, ସାମ୍ବାଦିକମାନଙ୍କର ଦିଲ ଜିତିଛନ୍ତି। ଏଭଳି ପ୍ରଚାର ଦର୍ଶକ ବନ୍ଧୁ ଜୋରଦାର ଭାବେ ହେଉଛି, କାରଣ ପୂର୍ବରୁ ଥିବା ନବୀନ ପଟ୍ଟନାୟକ ସରକାର କେବେ ବାର୍ଷିକ ରିପୋର୍ଟ ସାମ୍ବାଦିକ ସମ୍ମିଳନୀ କରିକି ରଖିନାହାନ୍ତି। କିନ୍ତୁ ମୋହନ ମାଝୀ ଏସବୁ ରେକର୍ଡ ଭାଙ୍ଗିକି ବାର୍ଷିକ ରିପୋର୍ଟ ସାମ୍ନାକୁ ଆଣିଲେ। ଯଦିଓ ସେ କାଗଜ ପଢ଼ିକି ବାର୍ଷିକ ରିପୋର୍ଟ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କ ସାମ୍ନାରେ ରଖିଲେ, କିନ୍ତୁ ସାମ୍ବାଦିକ ସମ୍ମିଳନୀର ଶେଷ ଭାଗରେ ମୋହନ ବାବୁ ପାଖାପାଖି 6 ଜଣ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଯିବା ପାଇଁ ଚାହେଁ ସାମ୍ବାଦିକ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସେ ସ୍ପଷ୍ଟ ଭାବେ ଯେଉଁ ପଏଣ୍ଟରେ ପ୍ରଶ୍ନ କଲେ
ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମଏଫ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ପ୍ରଶ୍ନ ଏକଦମ ସ୍ପଷ୍ଟ ଭାବେ ଥିଲା ଯେ ବିଗତ ସରକାରରେ ଯେଉଁ ପ୍ରସଙ୍ଗ ଆଧାରରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଯେ ଖଣି ଠାରୁ ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ବ୍ଲାକ୍ ରୋଜ୍ ମାମଲାରେ ଯେଉଁମାନେ ସେ ସମୟ ସରକାରର ମୁଖ୍ୟ କାର୍ପଟଦାର, ଯେଉଁମାନଙ୍କ ଉପରେ ସବୁଠୁ ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟି ସେ ସମୟରେ ଆଣିକି କ୍ଷମତାକୁ ଆସିଲା, ସେମାନଙ୍କ ବିରୋଧରେ ଏଯାବତ୍ କାହିଁକି ମୋହନ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ, କାହିଁକି ତଦନ୍ତ ପ୍ରକ୍ରିୟା ଆଗକୁ ଯାଇପାରିନାହିଁ? ଏ ପ୍ରଶ୍ନର ଉତ୍ତର ରଖିଲେ ମୋହନ ଚରଣ ମାଝୀ। କ'ଣ ଉତ୍ତର ରଖିଲେ ଶୁଣନ୍ତୁ।
କୋଉଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯୋଉଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
ଅକ୍ଷୟ ବାବୁ ତାଙ୍କର ବିଗତ ସରକାରର, ଗତ ସରକାର ସମୟର ବିଭିନ୍ନ ଦୁର୍ନୀତି ଉପରେ କଥା, ଯାହା ଆମ ପ୍ରତିଶ୍ରୁତି ଥିଲା ତାଙ୍କରି ଉପରେ ଆକ୍ସନ୍ ନେବା ଉପରେ କଥା। ସେଥିରେ ଖଣି ଅଛି, ସେଥିରେ ଅନ୍ୟାନ୍ୟ ସ୍କାମ୍ ମଧ୍ୟ ଅଛି। ଏଥିରେ ଆମ ସରକାର, ଏଥିରେ ଚିଟ୍ ଫଣ୍ଡ ବି ଅଛି। ଏଥିରେ ଆମ ସରକାର କେବେ ବି ଓହରି ଯାଇନାହାନ୍ତି କିମ୍ବା ଚୁପ୍ ହେଇ ବସି ନାହାନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଗୋଟେ ଆକ୍ସନ୍ ନିଆଯାଏ, କାର୍ଯ୍ୟକ୍ରମ କରାଯାଏ, ସେତେବେଳକୁ ତାର ସମସ୍ତ ପ୍ରକାରର ତଥ୍ୟ ସହିତ ତାକୁ କରିବା ପାଇଁ ସମ୍ପୃକ୍ତ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ବା ଏମ୍ପାୱାରମେଣ୍ଟ କରାଯାଇଛି, ସେଇ ଆଧାରରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି ଯେଉଁ ଜାଗାରେ, ଆଉ ତାକୁ ଆଧାର କରି ନିଶ୍ଚିତ ଭାବରେ ଏହା ଯଥା ସମୟରେ କରାଯିବ। ଏଥିରେ କୌଣସି ଦୁର୍ନୀତିଗ୍ରସ୍ତ ଯିଏ ବି ହେଉ ନା କାହିଁକି, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଏ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯାଇପାରିବ ଏବଂ ଆମ ସରକାର ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯଥା ସମୟରେ ଏହାକୁ ନେବେ।
ଦର୍ଶକ ବନ୍ଧୁ, ମୋହନ ବାବୁ କହୁଛନ୍ତି ଯେ ତାଙ୍କର ସରକାର ସବୁକିଛି ନଜର ରଖିଛି। ସରକାରକୁ ମାତ୍ର ଗୋଟିଏ ବର୍ଷ ପୂରିଛି, ଆଉ 4 ବର୍ଷ ବାକି ଅଛି। ଏ 4 ବର୍ଷ ଭିତରେ ମୋହନ ବାବୁ ଯେଉଁମାନଙ୍କ ବାବଦରେ ଆଲୋଚନା ହେଇଛି, chit fund, DMF fund, black rose ଏବଂ ଖଣି ସ୍କାମ୍, ଯେଉଁ ଖଣି ସ୍କାମ୍ ସବୁଠୁ ଦେଶର ସବୁଠୁ ବଡ଼ ସ୍କାମ୍, ଶାହା କମିଶନଙ୍କ ରିପୋର୍ଟ ପରେ ଏବଂ ନବୀନ ନିବାସ ଭିତରକୁ ସିବିଆଇ ଯିବା ପରେ ଆଉ ସିବିଆଇର କୌଣସି ଦର୍ଶନ ନାହିଁ କି ଚିଟଫଣ୍ଡ ଘୋଟାଲାରେ ବିଜୁ ଜନତା ଦଳର ଯେଉଁମାନଙ୍କୁ ନୋଟିସ୍ ହେଇଛି, ତାପରେ ସିବିଆଇ ଚୁପଚାପ ବସିଯିବା ଏବଂ 2019 2024ରେ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 90 ଦିନ ଭିତରେ ଚିଟଫଣ୍ଡ ଘୋଟାଲାର ସମ୍ପୃକ୍ତ ଥିବା ବିଜୁ ଜନତା ଦଳର ନେତାମାନେ ଜେଲ୍ ହାଜତ ଭିତରକୁ ଯିବେ। କିନ୍ତୁ ଆଜିକୁ ଦର୍ଶକ ବନ୍ଧୁ 365 ଦିନ ବିତିଗଲା, ମୋହନ ମାଝୀ ସରକାର ହାତକୁ ହାତ ବାନ୍ଧିକି ବସିଛି। ଦର୍ଶକ ବନ୍ଧୁ, ଏଯାବତ ବିଜୁ ଜନତା ଦଳର ଜଣେ ବି ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। କେବଳ ଲୋକ ଦେଖାଣିଆ ରାଜା ଚକ୍ରଙ୍କ ଭଳି କିଛି ଛୋଟ ମାଛଙ୍କୁ ଧରି ମୋହନ ମାଝୀ ଏବେ କ୍ରେଡିଟ୍ ନେବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଯାହାକୁ ଛୋଟ ମାଛ ବୋଲି ଭାବୁଛନ୍ତି, ସେମାନେ ଛୋଟ ନୁହେଁ, ବଡ଼ ମାଛ। ମୋହନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୂର୍ବରୁ ବିରୋଧୀ ଦଳରେ ଥିଲେ, ଲମ୍ବା ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ସେ ସମୟର ସରକାର ବିରୋଧରେ ଆପଣ ଆଣୁଥିଲେ ମୁଖ୍ୟ ସଚେତକ ଥିବା ସମୟରେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ସାମ୍ନାରେ ଦୁର୍ନୀତିର ଦସ୍ତାବିଜ ପଡ଼ିଛି, କିନ୍ତୁ ଆପଣ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଏପର୍ଯ୍ୟନ୍ତ ଅବଲମ୍ବନ କରିନାହାନ୍ତି। କେବଳ ଛୋଟିଆ ଲୋକଙ୍କୁ ଧରିକି, ଛୋଟିଆ ଅଫିସରଙ୍କୁ ଧରିକି ଆପଣ ଏବେ ବାହାଦୁରୀ ନେବା ପାଇଁ ପ୍ରୟାସ କରୁଛନ୍ତି। ଯେମିତି ଆଇଏଏସ୍ ଚକମାଙ୍କୁ ଧରିକି ଆପଣ ଚକମା ଦେବା ପାଇଁ ଓଡ଼ିଶାବାସୀଙ୍କୁ ଚାହୁଁଛନ୍ତି, ଏଥିରେ ଆପଣ ଚକମା ଦେଇପାରିବେ ନାହିଁ। ମୁଁ ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଯେ ଅକ୍ଷୟ ସାହୁ ସ୍ପଷ୍ଟ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଛନ୍ତି ଯେ ଓଡ଼ିଶାରେ ହେଇଥିବା ଖଣି, ପାଣି ଏବଂ ଡିଏମ୍ଏଫ୍ ଫଣ୍ଡ ଘୋଟାଲା, ବ୍ଲାକ୍ ରୋଜ୍ ମାମଲାରେ ସରକାର ତଦନ୍ତ କୋଉ ଦିଗକୁ ନେଇଛନ୍ତି ଏବଂ ତଦନ୍ତ ଦିଗରେ ସରକାର ଆଗକୁ କେତେ ବାଟ ଯାଇଛନ୍ତି। ମୋହନ ମାଝୀ ଉତ୍ତର ଦେଇଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି। ଗୋଟିଏ ବର୍ଷ ସରକାରକୁ ପୁରିଛି, ଆହୁରି 4 ବର୍ଷ ଅଛି। ମୋହନ ବାବୁ, 4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାରରେ ଆପଣ ମୁଖ୍ୟମନ୍ତ୍ରୀ ଥିବେ ନା ଆଉ କିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ, ଏ ହିସାବ ନିକାଶ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଜଣାପଡ଼ିବ। କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଛି, ସେ ପର୍ଯ୍ୟନ୍ତ ଭିତରେ ଆପଣ ଆସୁ ଆସୁ ଯେମିତି କ୍ୟାବିନେଟ୍ ବୈଠକ କରିକି କିଛି ନିଷ୍ପତ୍ତି ନେଇଗଲେ, ଦୁର୍ନୀତି ବିରୋଧରେ ପୂର୍ବ ସରକାରର ଯେଉଁମାନେ ମୁଖିଆ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ଆପଣମାନେ ହିଁ ଅଭିଯୋଗ ଆଣିଥିଲେ, ସେମାନଙ୍କ ବିରୋଧରେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଏତେ ଭୟ କାହିଁକି କରୁଛନ୍ତି? ପ୍ରଶ୍ନ ନମ୍ବର 1। ଆଜି ସାରା ଓଡ଼ିଶାବାସୀଙ୍କ ନଜରରେ ଗୋଟିଏ କଥା ପ୍ରଚାର ହେଉଛି ଯେ ଆପଣ ହେଉଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଅସହାୟ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ପାୱାରଲେସ୍ ମୁଖ୍ୟମନ୍ତ୍ରୀ। ସବୁକିଛି କଣ୍ଟ୍ରୋଲ ଦିଲ୍ଲୀ, ଗୁଜୁରାଟ ଏବଂ ନାଗପୁରରୁ ହେଉଛି। ଏକଥା ମୁଁ ନୁହେଁ, ବିଜୁ ଜନତା ଦଳର ବିଧାୟକମାନେ କହୁଛନ୍ତି।
ଗତ ପରଦିନ ଗୋଟେ ଗତକାଲି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତି କରିନାହୁଁ। ଠିକ ସେଇ ଜାଗାରେ ବାହାରିଛି ଜଣେ ଆଇଏଏସ୍ ଅଫିସରଙ୍କ ଘରୁ 57 ଲକ୍ଷ ଟଙ୍କା ବାହାରୁଛି। ଇଏ ହେଉଛି ତାଙ୍କର ଦୁର୍ନୀତି ମୁକ୍ତ ସରକାର। ଦୁର୍ନୀତିଟା ସେମିତି ହୁଏନି। ଝରଣାଟିଏ ହବ, ଶହ ଶହ ହଜାର ହଜାର ଝରଣା ବୋହିବ, ନଦୀରେ ପରିଣତ ହବ, ନଦୀ ଯାଇକି ସମୁଦ୍ରରେ ମିଶିବ। ବର୍ତ୍ତମାନ ସବୁଆଡେ ନଳ ଲାଗିଛି, ପାଇପ୍ ଲାଗିଛି, ଶୋଷୁଛନ୍ତି। ମୁଁ ତେଣୁକରି ଗତକାଲି କହିଥିଲି, ଲୋକସଭା ଭବନ ଯୋଉଟା ସଚିବାଳୟ, ସିଏ ହେଉଛି ଦୁର୍ନୀତିର ଉତ୍ସ। ସବୁ ଏମଏଲଏ ମାନେ ଖଣି, ଖାଦାନ, ବାଲି ଘାଟ ସବୁକୁ ସେ ବର୍ତ୍ତମାନ ଅକ୍ତିଆର କରିଛନ୍ତି ଏବଂ ତାକୁ ମଧ୍ୟ ଲୁଣ୍ଠନ କରିବା ଲାଗିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗୁଜୁରାଟରୁ ଶାସନ ଚାଲିଛି, ଦିଲ୍ଲୀରୁ ଚାଲିଛି, ନାଗପୁରରୁ ଚାଲିଛି, ଓଡ଼ିଶା ସରକାର ସାହସ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ କି ତାଙ୍କର ଦକ୍ଷତା ନାହିଁ କି କ୍ଷମତା ନାହିଁ। ରାତି 11ଟା 12ଟା ପରେ ପ୍ରାଇମ ମିନିଷ୍ଟର ଅଫିସରୁ ଯାହା ଖବର ଆସିବ ତାକୁ ଏମାନେ କାର୍ଯ୍ୟକାରୀ କରିବେ। ତାଙ୍କର ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ଶାସନ ଚାଲିଛି। ଇଏ କଣ ଓଡ଼ିଆ ଅସ୍ମିତା?
ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ମୋହନ ବାବୁ କେବଳ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। ମୋହନ ବାବୁଙ୍କୁ ଯୋଉ ଚିଠା ଦିଆଯିବ, ସେ ଚିଠା ଅନୁସାରେ ମୋହନ ବାବୁ ଲୋକଙ୍କ ସାମ୍ନାରେ ତାର ଉତ୍ତର ରଖିବେ। ମୋହନ ବାବୁ, ଆପଣ କହୁଛନ୍ତି ଲୋକଙ୍କ ସରକାର। ଆଜି ଲୋକଙ୍କର ଯୋଉ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନକୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଉଠେଇଛନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସାଧାରଣ ଲୋକଙ୍କୁ ସନ୍ତୁଷ୍ଟ ଲାଗୁନାହିଁ। ଲାଗୁଛି ଯେମିତି ଆପଣ ଅସହାୟ ଅଛନ୍ତି, ଆପଣଙ୍କ ପାଖରେ କ୍ଷମତା ନାହିଁ, ଆପଣଙ୍କ ହାତ ବନ୍ଧା ଅଛି, ଆପଣ ଦିଲ୍ଲୀ ଦ୍ୱାରା ପରିଚାଳିତ ହେଉଛନ୍ତି, ନିଜସ୍ୱ ନିଷ୍ପତ୍ତି କିଛି ନେଇପାରୁନାହାନ୍ତି, ଯୋଉଥିପାଇଁ ସରକାର ଏ ବର୍ଷକ ଭିତରେ ଆଗକୁ ଯାଇପାରୁନାହିଁ।